ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆପଣ ଦୁନିଆର ବିଭିନ୍ନ ରହସ୍ୟମୟ ଜୀବମାନଙ୍କ ବିଷୟରେ ଅଳ୍ପ ବହୁତ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଯେଉଁ ଜୀବମାନଙ୍କ ବିଷୟରେ ଆପଣଙ୍କୁ ଜଣାଇବାକୁ ଯାଉଛି, ସେହି ଜୀବମାନଙ୍କୁ ଆପଣ ସ୍ୱପ୍ନରେ ମଧ୍ୟ ଦେଖିନଥିବେ। ଯଦି ଆପଣଙ୍କୁ ନୂଆ ଜିନିଷ ବିଷୟରେ ଜାଣିବାର ଜିଜ୍ଞାସା ରହିଛି, ତାହେଲେ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ରୋଗଜେଲାନା। ଏହି ମାଙ୍କଡ଼ ବାକି ମାଙ୍କଡ଼ ଗୁଡ଼ିକ ତୁଳନାରେ ବିଲକୁଲ ଅଲଗା ଦେଖାଯାଏ। ପ୍ରଥମ ନଜରରେ ଆପଣ ଭାବିବେନି ଯେ ଏହା ଏକ ମାଙ୍କଡ଼ ଅଟେ। ଏହି ମାଙ୍କଡ଼ ପ୍ରଜାତିର ଅଣ୍ଡିରା ମାଙ୍କଡ଼ଙ୍କ ରଙ୍ଗ ବ୍ରାଉନ୍ ହେଇଥାଏ, ଯାହାକି ବହୁତ ଆକର୍ଷଣୀୟ ଦେଖାଯାଏ। ମାଇ ମାଙ୍କଡ଼ର ରଙ୍ଗ ଧଳା ଏବଂ ମାଟିଆ, କିନ୍ତୁ ସୂର୍ଯ୍ୟକିରଣ ପଡ଼ିଲା ପରେ ଏହା ଧଳା ରଙ୍ଗର ଚମକ ସୃଷ୍ଟି କରିଥାଏ। ନମ୍ବର 2, ମାର୍ଖର ଗୋଟ୍। ଯଦି ଆପଣ କୌଣସି ଏମିତି ଜୀବକୁ ଦେଖିଛନ୍ତି ଯାହାର ଶିଙ୍ଗ ଆଣ୍ଟିନା ଭଳି ହେଇଥାଏ, ତାହେଲେ ଏହା ମାର୍ଖର ଗୋଟ୍ ଅଟେ। ଏହା ଛେଳିମାନଙ୍କର ଏକ ପ୍ରଜାତି ହେଇଥିଲେ ମଧ୍ୟ ଏହା ଏକ ଦାନବ ଆକାରର। ଏହାର ଉଚ୍ଚତା 5 ଫୁଟ ପର୍ଯ୍ୟନ୍ତ ହେଇଥାଏ ଏବଂ ବିଶେଷ କରି ଏହାର ଶିଙ୍ଗ 3ରୁ 4 ଫୁଟ ହେଇଥାଏ। ଏହି ଶିଙ୍ଗକୁ ମାର୍ଖର ଗୋଟ୍ ନିଜର ରକ୍ଷା କରିବା ପାଇଁ ବ୍ୟବହାର କରିଥାଏ। ନମ୍ବର 3, ଏମ୍ପରର ଟାମାରିନ୍। ଏହି ଜୀବର ଉଚ୍ଚତା ମାତ୍ର 10 ଇଞ୍ଚ, କିନ୍ତୁ ଏହାର ନିଶ ଏମାନଙ୍କ ମୁହଁ ତୁଳନାରେ ବଡ଼ ହେଇଥାଏ। ଏହି ଜୀବଗୁଡ଼ିକ ଗ୍ରୁପରେ ରହିବାକୁ ପସନ୍ଦ କରନ୍ତି। ଏହି ଜୀବଟି ମଣିଷ ଭଳି ସର୍ବଭୋଜୀ ଅଟେ। ଏହା ଉଭୟ ଘାସପତ୍ର ଏବଂ ଛୋଟ ଜୀବଙ୍କୁ ମାରି ଖାଇଥାଏ। ନମ୍ବର 4, କ୍ଲାଉଡ଼ ଆଣ୍ଟିଲୋପ୍। ଏହାର ନାମ ଏଥିପାଇଁ ଏମିତି, କାରଣ ଏହି ଜୀବ ଆକାଶର ରଙ୍ଗ ଭଳି ଦେଖାଯାଏ। ଏହି ଜୀବର ସୁନ୍ଦରତା ଯୋଗୁଁ ଏହା କାଫି ପପୁଲାର ମଧ୍ୟ ଅଟେ। ନମ୍ବର 5, ମାଲାୟାନ କୋଲୁଗୋ। ଏହାକୁ ଉଡ଼ିପାରୁଥିବା ମାଙ୍କଡ଼ ମଧ୍ୟ କୁହାଯାଏ, କିନ୍ତୁ ଏହା ବିଲକୁଲ ମିଛ ଅଟେ, କାରଣ ନା ଏହା ଉଡ଼ିପାରେ ଏବଂ ନା ଏହା ଏକ ମାଙ୍କଡ଼ ଅଟେ। କାଲୁଗୋ ଏକ ଏମିତି ଜୀବ ଯିଏ ନିଜ ଗୋଡ଼ ମାଧ୍ୟମରେ ଗୋଟିଏ ଗଛରୁ ଅନ୍ୟ ଗଛକୁ ଡେଇଁପାରେ। ଏହି ଜୀବ ବହୁତ ସାଧାରଣ ଏବଂ ଡରକୁଳା। ଏମାନେ ବଡ଼ ବଡ଼ ଗଛ ଉପରେ ରହିବାକୁ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଏ ଥିଲେ ଏମିତି ପାଞ୍ଚଟି ଜୀବ ଯାହା ବହୁତ ରହସ୍ୟମୟ ଏବଂ ଏହି ପାଞ୍ଚଟି ଜୀବ ବିଷୟରେ ଆପଣ ଆଗରୁ କେବେ ଜାଣିନଥିବେ। ଏମିତିକି ଡିସ୍କଭରି ଏବଂ ଆନିମାଲ୍ ପ୍ଲାନେଟ୍ରେ ମଧ୍ୟ ଆପଣ ଏହି ଜୀବଗୁଡ଼ିକୁ ଦେଖିନଥିବେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ପାଞ୍ଚଟି ଜୀବ ମଧ୍ୟରୁ ଆପଣଙ୍କୁ କେଉଁ ଜୀବ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।